Hello friends, welcome to my channel. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବହୁତ ବଢ଼ିଆ ଅଛେଁ। ଆମେ ଏଇଟା ଯାଉଥିଲୁ ବିହାଘର ଭୋଜି ଖାଇ। ଆଉ ଦେଖୁନ୍, ଆମେ ଏଇଟା ପହେଲା ଯିମୁ ମୋର୍ ମାମୁଁ ଶ୍ୱଶୁର ଘର ଗାଁକୁ। ସେନୁ କି ନାଇଁ ମୋର୍ ମାଇଁ ଶାଶୁ, ମାଉସୀ ମାନେ, ମାଉସୀ ଆଉ ଦୁଇ ଛୁଆ ଏନ୍ତିକିରି ଯିବୁ ମିଶିକିରି, ମାନେ ଆମର୍ ଦୁଇ ନଣନ୍ଦ, ମାମୁଁଙ୍କର ଝିଅ ମାନେ ମିଶିକିରି ଆମେ ସମସ୍ତେ ଗଲୁ। ଏଇଟା ତାହିରୁ ଯିବୁ ଯାଇକିରି ସେନ୍କେ। ତ ସେଟା ହଉଛେ, ଆମେ ଯାଉଛୁଁ ହନ୍ନାପାଲି, ମାନେ କି ପ୍ରପର୍ ନାଁ ହଉଛେ ହରିଣାପାଲି, ହେଲା, ସତ୍ କଥା କହିଦଉଛେ। ଆଉ ସେଟା ହଉଛେ ସୋନପୁର ଡିଷ୍ଟ୍ରିକ୍ଟରେ, ଆମର୍ ଘରନୁ ପାଖାପାଖି 70-75 କିଲୋମିଟର ରାସ୍ତା। ଆଉ ବାଟରେ ଗଲାବେଳେ ଏଇଟା ଭିଉ ଟିକେ ଟିକେ ମୁଇଁ ଭିଡ଼ିଓ ବନେଇ ଦେଇଥିଲି। ତାପରେ କିନି ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଶୀତ ଦିନେ କିନି ଚାରିଆଡ଼େ ପୁରା ବଢ଼ିଆ ଦେଖାଯାଏସି, ସବୁ ପ୍ରକାର ଗଛ ଲଗା ହେଇଥିସି। ବାକି ଏଥର ବର୍ଷା ନାଇଁ ହେଇଯାଉଛି, କେତେବେଳେ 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 ମେଘୁଆ ହେଇଯାଉଛି। ଏମିତି କରିକିରି ପୁରା ପରିବା ପତ୍ର ବି ବେକାର ହେଇଗଲାନ। ଆଉ ଯାହାର ଯେମିତି ଭଲ୍ ହେଇଛେ, ଭଲ୍ ହେଇଛେ। ଆଉ ଇଟା ଧାନ ବି କିଏ କିଏ ମଡ଼େଇକିରି ଇଟା କିଏ କିଏ ମାନେ କି ପୁଆଳ କାଣା କୁହାଯାଏସି ଯେ ନଡ଼ା ପୁଆଳ, ମାନେ ଯେନ୍ଟା ଗାଈ ମାନେ ଖାଏସନ୍ ହେନ୍ତିଟା। ତ ହେଟା ମାନେ ଗଦେଇଛନ୍ ଆଉ ଜମିମାନଙ୍କୁ ପୁଡ଼େଇ ଦଉଛନ୍। ତ ଇଟା ଭିତରେ ଆମେ ଯେନ୍ ଦେଖାଲି କିନେ, ହେଟା ମୋର୍ ମାମୁଁ ଶ୍ୱଶୁର ଝିଅମାନେ, ଦୁଇ ଝିଅ। ଆଉ ତାପରେ ସେଇଟା ମୋର୍ ମାଉସୀ ଶାଶୁ ଝିଅ। ବାକି ସେ ତାଙ୍କୁ କି ନାଇଁ କେହି ନାଇଁ ଚିହ୍ନିବେ ବୋଲିକିରି ତାଙ୍କୁ ଟିକେ ଭଲ କରି କ୍ଲିଅର୍ ନାଇଁ ଆଣି ତାଙ୍କର ଫଟୋ। ପଛଆଡ଼େ ମାଇଁ, ମାଉସୀ, ମା ଆଉ ଗୋଟେ ମାଉସୀ ଏମିତିକିରି ବସିଥିଲେ। ଆଗଆଡ଼େ ବଡ଼ ମାଉସୀ ବସିଥିଲେ ଆଉ ଆମେମାନେ ଭିତରେ ମଝିରେ ଛୁଆମାନେ ବସିଥିଲୁ। ଆଉ ମୋର୍ ଝିଅ ଯେଉଁ ଦୁଷ୍ଟାମି କହୁନ୍ ନାଇଁ, ଆଗ ବୋଲେ ପଛ ଡେଗି ଦଉଛେ, ନାଚି ପକଉଛେ। ହେନ୍ତି ହେନ ହେଇକିରି ଗଲୁ। ରାସ୍ତାରେ ଗଲାବେଳେ କିନେ ଆମେ ଏଇଟା ପହିଲା ସାଲଖି ନଦୀ କ୍ରସ୍ କରୁଛୁଁ। ସାଲଖି ନଦୀ ପରେ ଆମେ ଯିମୁ, ମାନେ ଆମେ କ୍ରସ୍ କର୍ମୁ ତେଲ ନଦୀ, ତାପରେ ବାଘ ନଦୀ କ୍ରସ୍ କର୍ମୁ, ତାହିରୁ ମହାନଦୀ କ୍ରସ୍ କର୍ମୁ, ତାହିରୁ ଯାଇକିରି ଆମେ ସୋନପୁରରେ ପହଞ୍ଚିବୁ। ଏମିତି କରିକିରି ଚାରିଟା ନଦୀ କ୍ରସ୍ କଲେ ଯାଇକିରି ଆମେ ପହଞ୍ଚିସୁଁ ଯେ ସୋନପୁରରେ। ଆଉ ତାରପରେ ତାଙ୍କର ଗାଁକୁ ଯିବାର୍ ଲାଗି କି ନାଇଁ ପୁରା ରାସ୍ତା କଚା ରାସ୍ତା ହେଇଛେ। ଆଉ ବାଟରେ ଗଲାବେଳେ ଜଙ୍ଗଲ ବି ବହୁତ ହେଇଛେ, ଯେନ୍ଟାକି ଭିଡ଼ିଓ ମୁଇଁ ଟିକେ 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 ବନେଇ ଦେଇଛେ। ତ ଆପଣମାନେ ପୁରା ଭିଡ଼ିଓ ଦେଖିବେ। ଆଉ ମୁଇଁ କି ନାଇଁ ସେ ମାମୁଁ ଘର ଗଲାବେଳକୁ ଇଟା ଦେଖିଦଉନ୍ ଟିକେ, ମହାନଦୀ ବ୍ରିଜ୍ ଏ, ବହୁତ ବଡ଼ ବ୍ରିଜ୍ ଏ। ଆଉ ଇଟା ବହୁତ ବ୍ରିଜ୍ ଆଉ ଇ ବ୍ରିଜ୍ ଏକା ସାଙ୍ଗରେ ବନା ହେଇଥିଲା କହେସନ୍। ତ ଦେଖୁନ୍, ଇଟା ଏମିତି ହେଇକିରି ଆମେ ଯାଇଥିଲୁ ତାଙ୍କର ମାନେ ଆମର ରାସ୍ତାରେ ଏତ୍କି ସବୁ ନଦୀ ଯାଏସି। ତ ସୋନପୁର ଗଲା ବାଟରେ ଯେନ୍ଟାକି। ଆଉ ତାଙ୍କର୍ ଗାଁକୁ ଯେନ୍ ଯାଇଥିଲୁ କି ନାଇଁ, ମୁଇଁ ପହେଲା କହିଦେଉଛେଁ ସେ ଆମେ କାହା ଘରକେ ଯାଇଥିଲୁ। ଆମେ ଯାଇଥିଲୁ ମୋର୍ ଶାଶୁର ମାମୁଁ ଘରକୁ। ବେଲେ ତାଙ୍କର୍ ମୋର୍ ଶାଶୁର ନାତି କିନେ ବିହା ହେଇଥିଲେ, ତ ତାଙ୍କର୍ ଭୋଜି ଖାଇ ଯାଇଥିଲୁ। ଭାବୁନ୍ କେତେ ଦୂର ସମ୍ପର୍କ। ଆଉ ଆଜି ବି ଲୋକମାନେ କିନେ ଯେତେ ଦୂର ସମ୍ପର୍କ ହେଲେ, ହେତ୍କି ଦୂର ସମ୍ପର୍କ ହେଲେ ବି କାଣା କହନ୍ କି ମନେ ରଖିଛନ୍ ଆଉ ଡାକୁଛନ୍ ବଡ଼େ। ସମସ୍ତେ ନାଇଁ ଡାକନ୍। ଆଜିକାଲି ଦିନୁ ଦିନକୁ ସମସ୍ତେ ରିଲେସନ୍ କଟେଇ କଟେଇ ଗଲେନ ଆଉ ଡାକା ହେକା ବି ନାଇଁ କରବାର୍। ତାପରେ ଦେଖୁନ୍, ଆମେ ଏଇଟା ପହଞ୍ଚିଗଲୁ ତାଙ୍କର ଘର ବାଟେ। ଆଉ ବାଟରେ ଦେଖୁନ୍ କେତେ ସୁନ୍ଦର ବନେଇଛନ୍। ଆଉ ଗାଁର ନଜାରା ଟିକେ ଦେଖିଦଉନ୍, ଖପର ଘର ମାନେ ଅଛେ। ଆଉ ଏଇଟା ପୁରୁଣା ଘର ମାନେ, ଆଉ ଏମାନେ ନୂଆ ବି ନାଇଁ ବନେଇ। ଏଇଟା ଦେଖୁନ୍ ତାଙ୍କର ବୋହୂ। ଆଉ ଏଇଟା ଆଉ ଗୋଟେ ମାମୁଁ ଘର ସେଟା ତାଙ୍କର। ଦେଖୁନ୍, ଏଇଟା ଧାନ ଘର, ଯେନ୍ଟାକି ଉପରେ ଆଘ ଦେଖୁନ୍ କେତେ ଚିନ୍ତା କରିକିରି ବନା ହେଇଛେ ସେ ଧାନ ଘର। ଏଇଟା ବହୁତ ପୁରୁଣା ଘର ଏ। ତ ଧାନ ଘର ଉପରେ ମହାଲକ୍ଷ୍ମୀଙ୍କର ଚିତ୍ର ଆଉ ସାଇଡ଼୍ରେ ହାତୀର ଚିତ୍ର, ଯେମିତିକି ମାନେ ଆମେ ଆଜି ବନଉଛେ ଝୁଟି ଆକାରରେ, ସେଟା ସେମାନେ କେତେ ହାତରେ ତିଆରି କରିଥିଲେ। ଆଉ ଏଇଟା ଦେଖୁନ୍, ଘରେ ଚିତ୍ର ବିଚିତ୍ର ବନେଇଛନ୍। ଏଇଟା ମାମୁଁ ମାଉସୀ ମୋତେ ବତଉଥିଲେ କି ଘରେ ସେମାନେ ଶୋଇସନ୍, ଏଇଟା କରସନ୍, ସେଟା କରସନ୍ ବୋଲିକିରି। ତ ଦେଖୁନ୍, ଏଇଟା କାନ୍ଥ ହେଇଗଲାନ, ଆଘ ବଡ଼ ଘର ଥିଲା ବୋଲି କହୁଥିଲେ। ଏଇଟା ମୋର୍ ଶାଶୁର ମାମୁଁ ମାଇଁଙ୍କର ଫଟୋ। ଆଉ ତାପରେ କିନେ ଏମିତି କରିକିରି ଆମେ ତାହିରୁ ଭୋଜି ଖାଇଯିମୁ। ଆଉ ସେ ଆର ମାମୁଁ ଘରେ ବି ଏଇଟା ମାଟି ଘର ମାନେ ବି ଅଛେ। ଦେଖୁନ୍ କେତେ ବଢ଼ିଆ ଚିକଣକିରି ବନେଇଛନ୍। ତାପରେ ଭୋଜିରେ ଦେଖୁନ୍ କାଣା କାଣା ଦେଇଥିଲେ ଯେ, ଆଉ ଭାତ ଦେଇଥିଲେ, ଡାଲି ଦେଇଥିଲେ, ମିଶା ତରକାରୀ ଆଉ ଚିପ୍ସ ଦେଇଥିଲେ, ପାପଡ଼ ଦେଇଥିଲେ, ସବୁ ଦେଇଥିଲେ କହୁନ୍, କ୍ଷୀରି ଦେଇଥିଲେ, ରସଗୋଲା ଦେଇଥିଲେ। ତାପରେ ଏଇଟା ଦେଖୁନ୍, ପୁଅ ବୋହୂର ଭିଡ଼ିଓ ଟିକେ ବନେଇ ପକେଇଲି, ଯେନ୍ଟାକି ଆମର୍ ଦେର ଦେଉରାନ ଲାଗବେ। ଆଉ ଭଲ୍ ସଜେଇଥିଲେ ଗାଁ ବୋଲିକିରି।
ହେଲେ ବି କିନେ ବହୁତ ସୁନ୍ଦର ସଜେଇଥିଲେ, ବହୁତ ବଢ଼ିଆ ଖାନା ବି ଦେଇଥିଲେ। ବାହାରେ ଝାଲମୁଢ଼ି, ଆଇସ୍କ୍ରିମ୍, ଗୁପଚୁପ୍ ଇଟା ମାନେ ବି ବନା ଯାଇଥିଲା। ଗୁପଚୁପ୍ ଠେଲାରେ ବି ଭିଡ଼ ବହୁତ ହେଇଥିଲା। ତାପରେ ଦେଖୁନ୍, ଏଇଟା ଆମେ ଯେନ୍ ଭୋଜି ଖାଇ ସାରିକିରି ତାଙ୍କର ଘରକୁ ଆଇଲୁ। ଇଟା ତାଙ୍କର ଘର ବାରି ସବୁ ଆଏ, ବାକି ଭାଗ ଯେହେତୁ ହେଇଯାଇଛନ୍, ଇଟା ମାନେ ଏମିତି ଅସ୍କଟ ହେଇକିରି ପଡ଼ିଯାଇଛେ କହୁନ୍, ଭଲକି ସଫାସୁତର ନାଇଁ କରି। ଦେଖୁନ୍, ଏଇଟା କେତେ ପୁରୁଣା ଘର ଆଉ ପୁରୁଣା ପାହାଚ ଉପରେ ଏଇଟା ଧାନ ଶୁଖାବା ଲାଗି ଏମିତି କରିଥିସନ୍ ଆଘ। ଆଉ ଘର ମାନେ କେତେ ଷ୍ଟ୍ରଙ୍ଗ ଦେଖୁନ୍, ଖାଲି ମାଟି ଆଉ ପଥରରେ ତିଆରି ହେଇଥିସି, ମାଟିରେ ବି ତିଆରି ହେସି। ଆଉ ଇଠି ମୋର୍ ଝିଅ ସେ ଆର ମାମୁଁ ଘରେ ଏଇଟା ଦୁଆରେ ଖେଳୁଛେ ବସିକିରି, ବଡ଼ଟେ ବି ଦୁଆର ହେ। ଆଉ ଇ ଦୁହି ମାମୁଁ ଘର କିନେ ଗୁଟେ ଦୁଆର ହେଇଥିଲା ବେଲେ ଆଉ ଟିକେ ବଡ଼ ଜାଗା ଥିଲା। ଆଉ ଏଛେନ୍ ମାମୁଁ ଘର ମାନେ ଭାଗ ହେଇଯାଇଛନ୍ ବେଲେ ହେଥିଲାଗି ଏମିତି ଛୋଟ ଦୁଆର। ତ ମାମୁଁ ଘର ରୋଷେଇ ଘର ଟିକେ ଦେଖେଇ ଦଉଛେ। ଦେଖୁନ୍, ଏଇଟା ରନ୍ଧା ଘରେ କିନି ମାଟିର ଯେନ୍ ଚୁଲ୍ହି ବି ଥିଲା ଆଉ ଗ୍ୟାସ୍ ବି ଥିଲା। ଦେଖୁନ୍, ଦୁହି ପଟେ ଚୁଲ୍ହା, ମାନେ ଦୁହି ପଟେ ନିଆଁ ଜଳେଇକିରି ରାନ୍ଧି ପାରବ, ଯେନ୍ଟାକି ପୁରୁଣା ଜମାନାର ବି ଅଛେ ଆଉ ଆଧୁନିକ ଜମାନା ବି ଅଛେ। ଦେଖୁନ୍, ଗ୍ୟାସ୍ ଚୁଲ୍ହା ବି ବ୍ୟବହାର କରସନ୍। ଆଉ ସେଲ୍ଫ ମାନେ କେତେ ସୁନ୍ଦର, ଯେମିତିକି ପୁରୁଣା ଘରେ ଯେମିତି ହେଇଛେ କି ନାଇଁ ହେନ୍ତି ନ। ଆଜିକାଲି ଏଇଟା ସବୁ ଚିତ୍ରରେ ଦେଖିବାକୁ ମିଳୁଛେ, ଯେନ୍ଟାକି ଆମେ ମାନେ ଆଖିରେ ଦେଖିକିରି ଆଇଲୁ। ଆଜିକାଲି ଛୁଆମାନେ ଏଇଟା ମାନେ କାଇଚେ ଦେଖୁଛନ୍। ତାପରେ ବତକ ମାନଙ୍କୁ ଟିକେ ମୋର୍ ଝିଅକୁ ଚିହ୍ନଉଥିଲି, ବତକ ନାଇଁ ଚିହ୍ନିଥାଇ ସେ। ଆଉ ତାପରେ କେନାଡ଼େ ଛେଳି, କେନାଡ଼େ କାଣା, ଏମିତି କରିକି ତାକୁ ଟିକେ ବୁଲାଲି। ଆଉ ବାହାରକୁ ଆସିଲା ପରେ କିନେ ସିଏ ତ ଖାଲି ଦୌଡ଼ୁଛେ ନ, ଇତାର ଦୁଆରେ ସେ ତାର ମାନେ କାର୍ ଘର ବାଟ ମୁହେଁ ଏମିତିକିରି ବସି ପଡ଼ୁଛେ। ଇଟା ଆମର ଫେରିଲା ବେଳର ମାନେ ଭିଡ଼ିଓ ଏ। ଆଉ ଇଟା ଦେଖୁନ୍, କେତେ ପୁରୁଣା ଘର, କେତେ ସୁନ୍ଦର ଡିଜାଇନ୍ ବନେଇଛନ୍। ଆଉ ସେ ସାମ୍ନାଟା ଦେଖିଲେ କାଁ କେତେ ବଢ଼ିଆ ବନେଇଛନ୍। ଇତାର ଉପରେ ଗୋଟେ ମାଙ୍କଡ଼ଟେ ବସିକିରି ଘାସ ଖାଉଥିଲା, ଯେନ୍ଟାକି ମୋର୍ ଝିଅ ଫାର୍ଷ୍ଟ ଟାଇମ୍ ମାଙ୍କଡ଼ ବି ଚିହ୍ନିଲା, ନାଇଁ ଚିହ୍ନିଥିଲା। ମୋତେ ତ ବଢ଼ିଆ ଖୁସି ଲାଗଲା। ତାକୁ ଆମେ ମାଙ୍କଡ଼ ଚିହ୍ନାବାର୍ ଲାଗି ଯେ କେଭେ ଚିହ୍ନାମୁ କେଭେ ଚିହ୍ନାମୁ ବୋଲୁଥିଲୁ। ଦେବଗଡ଼ ଯାଇଥିଲୁ ମାମୁଁ ଘରକେ ଆମର୍, ହେନୁ ବି ମାଙ୍କଡ଼ ଚିହ୍ନି ନାଇଁ ପାରିଥାଇ, ନାଇଁ ବାହାରିଲେ ଯେ। ତ ଦେଖୁନ୍, ଇନୁ ସେ ମାଙ୍କଡ଼ ବି ଚିହ୍ନି ପାରିଲା। ଆଉ ତାପରେ ଆମେ ଏଇଟା ଗଲୁ କି ନାଇଁ ମୋର୍ ମାଇଁ ଶାଶୁ ଘର ବାପ ଘରକୁ। ତ ସେ ବାଷ୍ଟରେ କି ନାଇଁ କପା ଚାଷ ବହୁତ ହେଇଥିଲା ଆଉ ବଢ଼ିଆ ଲାଗୁଥିଲା ସେଟା ଦେଖବାର୍ ଲାଗି। ଦେଖୁନ୍, ମୁଇଁ ବନେଇଛେଁ, ମାନେ ଗାଡ଼ି ଚାଲିଲା ରାସ୍ତାରେ ଯାହା ଦିଶୁଛେ। ଦେଖୁନ୍, କେତେ ବଢ଼ିଆ କପା ବାରି, ମାନେ ଦେଖୁନ୍ ତ ପୁରା କେତନି କେତେ ବଡ଼ ଏରିଆରେ ବନା ହେଇଛେ ଯେ। ଆଉ ଯେନ୍ ଜାଗାରେ ଯେନ୍ ଚାଷ ହେବା କଥା ହେଟା ହେଲେ ସୁନ୍ଦର ଲାଗ୍ସି। ତ ଏମିତି କରିକିରି ଆମେ ସନ୍ଧ୍ୟାରେ ଘରକୁ ଫେରି ଆଇଲୁ। ତ ଭିଡ଼ିଓ କେମିତି ଲାଗଲା ଯେ ବତାବେ, ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you for watching.